ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ସୌମ୍ୟାଶ୍ରୀଙ୍କ ପାଇଁ ବିଜେପି ଦୀପଦାନ ଏବଂ ନୀରବ ପ୍ରାର୍ଥନା କରିଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଜେପି ବିଧାୟକ ଦୀପଦାନ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି।
ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଏଠି ଦୀପ ଦାନ କରୁଥିଲୁ, ଦୀପ ଜଳାଇ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ତାକୁ ଠିକ୍ ଜାଗାରେ ଆପଣଙ୍କ ପାଖରେ ସାଇତିକି ରଖନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତା ପରିବାର ଯେଭଳି ଭାବେ ଇତସ୍ତତ ନ ହୁଅନ୍ତୁ, ବିବ୍ରତ ନ ହୁଅନ୍ତି, ସେଥିପାଇଁ ତାଙ୍କୁ ଅସୀମ ସାହସ ଦିଅନ୍ତୁ ଏବଂ ପ୍ରଭୁ ତାଙ୍କ ସେ ଝିଅକୁ ତାଙ୍କ ପାଖରେ ସାଇତିକି ରଖିଥାନ୍ତୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।